ଗଞ୍ଜାମରେ କରୋନା ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣକୁ ଆସିଛି, ତଥାପି ବିପଦ ପୂରା ଟଳିନି। ଏଥିପାଇଁ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ସହ କୋଭିଡ କଟକଣାକୁ ମାନିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଗଞ୍ଜାମର ଯେଉଁ ଏବେ କରୋନା ରୋଗୀମାନଙ୍କର ସଂଖ୍ୟା କମୁଛି ଏବଂ ଆମର ଆକ୍ଟିଭ ରୋଗୀମାନଙ୍କର ବି ସଂଖ୍ୟା କମୁଛି, ତାର କ୍ରେଡ଼ିଟ୍ ମୁଁ ନିଶ୍ଚୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଆପଣ ଯେଉଁ ସହଯୋଗ କରୁଛନ୍ତି, ସାମାଜିକ ଦୂରତାର ପାଳନ କରୁଛନ୍ତି। କିନ୍ତୁ ଏବେ ବି ଆମର ଯେଉଁ କରୋନାର ଡର ଅଛି, ଖତମ ହେଇନାହିଁ, ସରିନାହିଁ। ତ ତାକୁ ଆମକୁ ସାମାଜିକ ଦୂରତାର ପାଳନକୁ ନେଇକି ବହୁତ ସଚେତନ ରହିବାକୁ ପଡ଼ିବ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ। ଏ ମାସ୍କ ଯେଉଁ ଅଛି, ଏକ ପ୍ରପର ସାଇଜ୍ର ମାସ୍କ ଦରକାର। ୟା ସହିତ ମାସ୍କ ପ୍ରପର ମାନେ ଏଠି ଏ ଦୁଇ ସାଇଡ଼୍ରେ ମାସ୍କକୁ ଧରିକେ ଏମିତି ଆମର ଫେସ୍ ଉପରେ ଲଗାଇକେ ଆମର କେମିତି ନାକ और ମୁହଁ ପୁରା ବନ୍ଦ ରହିବ, ୟାକୁ ନେଇକି ଆମେ ଏ ଭଳିଆ ମାସ୍କ ପିନ୍ଧିବା ଆବଶ୍ୟକ। ଯେତେବେଳେ ଆମେ ମାସ୍କ ବାହାରିବେ ତ ଏଠି ହାତ ଲଗାଇକି ଏମିତି ମାସ୍କ ବାହାର କରିବା କଥା।